তুই বলে ফুল ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଘରେ ତୁଇ ମାର ବାହାନା, କୁନି ସାଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା ସାଙ୍ଗେ ମିଶି ରେ ଦୁଲହନ ବନାମି ବନାମି।
ଓଡ଼ିଶା ପ୍ଲସ୍ ଖବର ହିଁ।
ବିଜାତଳା କେସିଡିକେ କଲେଜରେ ନୂଆ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମୁଚିତ ଓଡ଼ିଶାର କୋଣ ଅନୁକୋଣରେ ଥିବା ଯୁବ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ମାଧ୍ୟମ ନୂଆ ଓଡ଼ିଶା। ଏହାଦ୍ୱାରା ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଏହାର ଉଦ୍ଦେଶ୍ୟ। ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ କୈଳାସଚନ୍ଦ୍ର ଦିଲୀପ କୁମାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମୁଚିତ ଯୁବ ପ୍ରତିଭା ବିକାଶ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଗତ 12 ତାରିଖ ଅଧ୍ୟକ୍ଷ ଶ୍ରୀଯୁକ୍ତ ଘନଶ୍ୟାମ ହାତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଧାନ ମୁର୍ମୁ, ସମ୍ମାନିତ ଅତିଥି ରୂପେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମୀନା ସୋରେନ, ବିଜାତଳା ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ ଓ ପୂର୍ବତନ ସମ୍ପାଦକ କୈଳାସ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ନୂଆ ଓଡ଼ିଶା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ବିକଶିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତାପରଦିନଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ଷ୍ଟାଣ୍ଡଅପ୍ କମେଡି, ନୃତ୍ୟ ଏକକ ଓ ଗ୍ରୁପ୍, ଗୀତ, ଚିତ୍ରାଙ୍କନ, ରଚନା ଓଡ଼ିଆ ଓ ଇଂରାଜୀ, ଝୋଟି, ଚିତା ଆଦି ପ୍ରତିଯୋଗିତା ହୋଇଥିଲା। ଏଥିସହିତ କୃତି ପ୍ରତିଯୋଗୀମାନଙ୍କର ନାମ ଘୋଷିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଭାବେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନୋଡାଲ ଅଫିସର ତଥା ବରିଷ୍ଠ ଇଂରାଜୀ ଅଧ୍ୟାପକ ପ୍ରତାପ ଚନ୍ଦ୍ର ବରାଳ, ଅଧ୍ୟାପକ କୃଷ୍ଣ ସିଂ ମହାନ୍ତ, ଅଧ୍ୟାପିକା ରେଣୁବାଳା ମହାନ୍ତ, ଅଧ୍ୟାପିକା ରଶ୍ମିତା ଗିରି, ପିଇଟି ପୂର୍ଣ୍ଣଚନ୍ଦ୍ର ଦାସ, ଗ୍ରନ୍ଥାଗାରିକ ରଜତ କୁମାର ଗିରି, ଅଧ୍ୟାପିକା ଲକ୍ଷ୍ମୀମଣି ସାହୁ ତଥା କର୍ମଚାରୀ ସନ୍ତୋଷ କୁମାର ମହାନ୍ତ ଓ ଅଜୟ କୁମାର ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଆସନ୍ତା 15 ଓ 16 ତାରିଖ ସାମାଜିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବ ବୋଲି ନୋଡାଲ ଅଫିସର ଘୋଷଣା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
তুই বলে ফুল ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା।
ମାଧ୍ୟମିକ ବିଦ୍ୟାଳୟ ବିଜାତଳାର ଅଧ୍ୟକ୍ଷ ଅଛି। ଆମର ଏଇ କାର୍ଯ୍ୟକ୍ରମ ମୋ ଓଡ଼ିଶା ନୂଆ ଓଡ଼ିଶା 6 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇକି 11 ତାରିଖ ସରିଛି। 12 ତାରିଖରୁ ଆମର ଇନାଗୁରାଲ ପ୍ରୋଗ୍ରାମ ଥିଲା। 13 ତାରିଖ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାଇଛି, ବହୁତ ଗୁଡ଼ା କାର୍ଯ୍ୟକ୍ରମ ହେଇଛି। ଆଜି 14 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ଦିନ। ଏହାପରେ ଆମର 15, 16, 17 ଏମିତି 22 ପର୍ଯ୍ୟନ୍ତ ଚାଲିବ। ଅନ୍ୟ ଯେଉଁ ଆକ୍ଟିଭିଟି ସବୁ ରହିଛି, ଆପଣଙ୍କର ସୋସିଆଲ ଆକ୍ଟିଭିଟି, ଆପଣଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ରହିଛି, ସେ ଚାଲିବ। ତେଣୁ ପିଲାମାନେ ପାର୍ଟିସିପେଟ୍ କରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁକା ଏଇଟା ଗୋଟେ ଭଲ ସେମାନେ ସୁଯୋଗ ପାଇଛନ୍ତି। ତାଙ୍କ ଭିତରେ ଯାହା ଦକ୍ଷତା ଅଛି ତାକୁ ପ୍ରତିପାଦନ କରିକି ସେମାନେ ଉପରକୁ ଉପରକୁ ଆମର ସବ୍ ଡିଭିଜନ ଲେବୁଲକୁ ଯିବେ, ସବ୍ ଡିଭିଜନରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ହୁଏତ ଷ୍ଟେଟ୍ ଲେବୁଲକୁ ଯାଇକି କି ଦେଶର ରାଜ୍ୟର ନାଁ ରଖିବେ।
ଉଦ୍ଘାଟନରେ କିଏ କିଏ ଥିଲେ?
ଉଦ୍ଘାଟନୀ ଉତ୍ସବରେ ଆମେ ମୁଖ୍ୟ ଅତିଥି ରୂପେ ରଖିଥିଲୁ ଆମର ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟକୁ, ବୁଢ଼ନ ସାର୍ଙ୍କୁ। ତା ମୁଖ୍ୟ ଅତିଥି ଥିଲେ। ଆମର ସମ୍ମାନିତ ଅତିଥି ଥିଲେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ମୀନା ମ୍ୟାଡ଼ାମ୍, ଆମର ବ୍ଲକ ଅଧ୍ୟକ୍ଷା, ବିଜାତଳା ବ୍ଲକର ଅଧ୍ୟକ୍ଷା ଆମର ଥିଲେ ରାନୀ ମ୍ୟାଡ଼ାମ୍। ଉଦ୍ଘାଟନୀ ଉତ୍ସବରେ ଆମର ଫାଉଣ୍ଡର ମେମ୍ବର ବି ଥିଲେ କୈଳାସ ଚନ୍ଦ୍ର ମହାନ୍ତ। ଆମେ ସାର୍ ଦୁଇ ଜଣ ବି ଥିଲୁ। ଆମର ଅନ୍ୟ ସବୁ ଷ୍ଟାଫ୍ ମାନେ, ପିଲା ସବୁ, ଛାତ୍ରଛାତ୍ରୀ ବି ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି ଆଉ କାର୍ଯ୍ୟକ୍ରମ ଆଗକୁ ଚାଲିଛି।
ଠିକ୍ ଅଛି।
Lecturer in English cum nodal officer, IYDP, Odisha ସରକାର। ଆମର ଏହି କଲେଜରେ ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ରେଜିଷ୍ଟ୍ରେସନ୍ 6 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ହୋଇଥିଲା। 12 ତାରିଖରେ ଅତି ସୁନ୍ଦର ପରିବେଶ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଆମର ସ୍ଥାନୀୟ ବିଧାୟକ ଆମର ଡକ୍ଟର ବୁଢ଼ାନ ମୁର୍ମୁ ମହୋଦୟ। ତତ୍ସଙ୍ଗେ ସଙ୍ଗେ ତାଙ୍କ ସାଥିରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ୍, ଏମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଆଉ ଗତକାଲି ଆମର ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଯେମିତିକି ଗ୍ରୁପ୍ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ ଆଉ ଷ୍ଟାଣ୍ଡଅପ୍ କମେଡ଼ି। ଆଜି ହେଇଥିଲା ପେଣ୍ଟିଂ, ଆପଣଙ୍କର ଝୋଟି, ମୁରୁଜ, ଏସବୁ କାର୍ଯ୍ୟକ୍ରମ ଆଜି ପରିସମାପ୍ତି ଘଟିଛି। ଏବଂ ପିଲାମାନଙ୍କୁ ମଧ୍ୟ ପ୍ରୀତିଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେମାନେ ଅତ୍ୟନ୍ତ ଖୁସିରେ, ଖୁସି ମନରେ ଖାଦ୍ୟ ସବୁ ଖାଇଥିଲେ।
କାଲି କି କି ପ୍ରୋଗ୍ରାମ ଅଛି?
ଆସନ୍ତାକାଲି ଆମର ସୋସିଆଲ ୱାର୍କ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପସ୍ ଆଉ ଆମର ସ୍ୱଚ୍ଛତା ଉପରେ ତିନିଟା ଜାଗାରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବାର ଅଛି, ଯେପରିକି ଆମର କଲେଜ କ୍ୟାମ୍ପସ୍ ଆଉ ବ୍ଲକ କ୍ୟାମ୍ପସ୍, ବିଜାତଳା ବ୍ଲକ କ୍ୟାମ୍ପସ୍ ଆଉ ମେଡ଼ିକାଲ କ୍ୟାମ୍ପସ୍କୁ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଶତଚେଷ୍ଟିତ ଅଛୁ। ଆଉ ସମସ୍ତ ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କ ଦାୟିତ୍ୱରେ, ସେଇ ପିଲାମାନଙ୍କ ଦାୟିତ୍ୱରେ ଆମର ଜଣେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ କୃଷ୍ଣ ସିଂ ମହାନ୍ତ ମହୋଦୟ। ସେ ତାଙ୍କର ଟିମ୍କୁ ନେଇ, ସମସ୍ତ ପିଲାଙ୍କୁ ନେଇ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।